ସରକାର ଚାହୁଁନାହାନ୍ତି ଦଳ, ସରକାରୀ ଦଳ କେବେ ଚାହୁଁନାହାନ୍ତି ଠିକ୍ ଭାବରେ ବିଧାନସଭା ଚାଲୁ ବୋଲି। ସେମାନେ ଚାହୁଁଛନ୍ତି ଯେ ଏଇଭଳି ଭାବରେ ଯଦି ବାରମ୍ବାର ବନ୍ଦ ହେବ, ତାଙ୍କୁ ମଧ୍ୟ ସୁବିଧା, ମନ୍ତ୍ରୀମାନେ ମଧ୍ୟ ଠିକ୍ ଭାବରେ ପ୍ରଶ୍ନ ଉତ୍ତର ଦେବାକୁ ପ୍ରସ୍ତୁତ ହେଉନାହାନ୍ତି ଏବଂ କୌଣସି ବିରୋଧୀ ଦଳର ଉତ୍ତର ଦେବା ପାଇଁ ସେମାନେ ପ୍ରସ୍ତୁତ ହେଇକି ଆସୁନାହାନ୍ତି। ତେଣୁ ସେମାନେ ଚାହୁଁଛନ୍ତି ବନ୍ଦ ହେଉ, କାରଣ ଏତେ ଦିନ ହେଲାଣି କଂଗ୍ରେସ ଦଳର ବିଧାୟକମାନେ ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି, ବିଜେପିର ଏବଂ ସରକାର ଦଳର କୌଣସି ନେତା ଯାଇ ତାଙ୍କ ସାଙ୍ଗରେ ଆଲୋଚନା କଲେଣି କି, ତାଙ୍କୁ ଡାକିଲେଣି କି? କୌଣସି ପ୍ରକାର ପଦକ୍ଷେପ ସେ ନେଉନାହାନ୍ତି। ସେ ଚାହୁଁଛନ୍ତି ଯେ ସରକାର ଦଳ ଚାହୁଁଛି ସବୁବେଳେ ଯେ ଆସେମ୍ବଲି ବାରମ୍ବାର ବନ୍ଦ ହେଉ, ବନ୍ଦ ହେଲେ ତାଙ୍କ ସୁବିଧା ସୁଯୋଗ ସେ ପାଇବେ। ସରକାର ଚାହୁଁନାହାନ୍ତି ଦଳ, ସରକାରୀ ଦଳ କେବେ ଚାହୁଁନାହାନ୍ତି ଠିକ୍ ଭାବରେ ବିଧାନସଭା ଚାଲୁ ବୋଲି। ସେମାନେ ଚାହୁଁଛନ୍ତି ଯେ ଏଇଭଳି ଭାବରେ ଯଦି ବାରମ୍ବାର ବନ୍ଦ ହେବ, ତାଙ୍କୁ ମଧ୍ୟ ସୁବିଧା, ମନ୍ତ୍ରୀମାନେ ମଧ୍ୟ ଠିକ୍ ଭାବରେ ପ୍ରଶ୍ନ ଉତ୍ତର ଦେବାକୁ ପ୍ରସ୍ତୁତ ହେଉନାହାନ୍ତି ଏବଂ କୌଣସି ବିରୋଧୀ ଦଳର ଉତ୍ତର ଦେବା ପାଇଁ ସେମାନେ ପ୍ରସ୍ତୁତ ହେଇକି ଆସୁନାହାନ୍ତି। ତେଣୁ ସେମାନେ ଚାହୁଁଛନ୍ତି ବନ୍ଦ ହେଉ, କାରଣ ଏତେ ଦିନ ହେଲାଣି କଂଗ୍ରେସ ଦଳର ବିଧାୟକମାନେ ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି, ବିଜେପିର ଏବଂ ସରକାର ଦଳର କୌଣସି ନେତା ଯାଇ ତାଙ୍କ ସାଙ୍ଗରେ ଆଲୋଚନା କଲେଣି କି, ତାଙ୍କୁ ଡାକିଲେଣି କି? କୌଣସି ପ୍ରକାର ପଦକ୍ଷେପ ସେ ନେଉନାହାନ୍ତି। ସେ ଚାହୁଁଛନ୍ତି ଯେ ସରକାର ଦଳ ଚାହୁଁଛି ସବୁବେଳେ ଯେ ଆସେମ୍ବଲି ବାରମ୍ବାର ବନ୍ଦ ହେଉ, ବନ୍ଦ ହେଲେ ତାଙ୍କ ସୁବିଧା ସୁଯୋଗ ସେ ପାଇବେ।